ହଁ ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରାରେ ଅଲିଉଡ଼ର ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବାଙ୍ଗଲୀ ବିୟୁଟି ତଥା ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ ହଠାତ୍ ଦୁଇ ଜଣଙ୍କର ପୁରୀରେ ଦେଖା ସାକ୍ଷାତ ହୋଇଥିଲା। ତାପରେ କ'ଣ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁରୀ ଜଗନ୍ନାଥ ଧାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ରଚନା ବାନାର୍ଜୀ ଓ ତାଙ୍କ ପୁଅ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ ଏବଂ ଶ୍ରୀମନ୍ଦିରର ସାବକ୍ତ ମହାପ୍ରଭୁଙ୍କ ମହିମା ଏବଂ ପୁରୀର ସଂସ୍କୃତି ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ବିଷୟରେ ବିଭିନ୍ନ କଥା ମଧ୍ୟ କହୁଥିଲେ ରଚନାଙ୍କୁ, ଯାହା ବର୍ତ୍ତମାନ ଜଣାପଡ଼ିଛି ବା ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନେକ ଜଣ ମଧ୍ୟ ସେମାନଙ୍କୁ ଦେଖି ଏକାଠି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଦୁହେଁ ଖୁବ୍ ହସ ଖୁସିର ସହ ସମସ୍ତଙ୍କ ସହ ମିଳିମିଶି ଥିଲେ। ଆଉ କିଛି ଜଣ ମଧ୍ୟ ତାଙ୍କ ସହ ଏକାଠି ମିଶି ସେଲ୍ଫି ମଧ୍ୟ ନେଇଥିଲେ। ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ବଙ୍ଗାଳୀ ଅଭିନେତ୍ରୀ ରଚନା ବାନାର୍ଜୀ ତାଙ୍କ ପୁଅଙ୍କ ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ ପହଞ୍ଚିଥିଲେ। ମନ୍ଦିର ଦର୍ଶନ ପୂର୍ବରୁ ସେମାନେ ବଡ଼ ଦାଣ୍ଡରେ କିଛି ସମୟ ବିତାଇଥିଲେ। ଚାରିଆଡ଼େ ଭକ୍ତମାନଙ୍କର ଭିଡ଼ ଥିଲା। ଦର୍ଶନ ପରେ ସେମାନେ ମହାପ୍ରସାଦ ସେବନ କରି ପୁରୀ ସମୁଦ୍ର ବେଳାଭୂମିକୁ ଯାଇଥିଲେ। ସେଠାରେ ସେମାନେ ସୂର୍ଯ୍ୟ ଅସ୍ତର ମନୋରମା ଦୃଶ୍ୟ ଉପଭୋଗ କରି ପୁରୁଣା ଦିନମାନଙ୍କର ସ୍ମୃତି ମନେ ପକାଉଥିଲେ। ରଚନା ଏବଂ ସିଦ୍ଧାନ୍ତ ନିଜ ଅଭିନୟ ଜୀବନରେ ବିଭିନ୍ନ ଅନୁଭୂତି ସେୟାର ମଧ୍ୟ କରିଥିଲେ। ଓଡ଼ିଶାର ଲୋକ ନୃତ୍ୟ ଓ ସଙ୍ଗୀତର ଆନନ୍ଦ ଏବଂ ଘଣ୍ଟ ଶଙ୍ଖ ଧ୍ୱନିରେ ସେ ନିଜକୁ ନିୟୋଜିତ କରିଥିଲେ। ସେମାନେ ଓଡ଼ିଶାର କଳା, ସଂସ୍କୃତି ଓ ଦାୟିତ୍ୱର ପ୍ରଶଂସା କରିବାର ଜଣାପଡ଼ିଥିଲା। ସୋସିଆଲ ମିଡ଼ିଆରେ ରଚନାଙ୍କର ଏମିତି କିଛି ଫଟୋ ଘୁରି ବୁଲୁଛି। ହେଲେ ଏହି ଫଟୋର ସତ୍ୟତା କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଏ ଏହାକୁ ସତ ଭାବୁଥିବା ବେଳେ ଆଉ କିଏ କହୁଛି ଏହା କେବଳ ଲୋକଙ୍କ ଗୁଜବ। ସେ ଯାହା ବି ହେଉନା କାହିଁକି, ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଆପଣଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇଦେବେ।